ପାଣ୍ଡିଆନ ଯଦି ବିଷୟରେ ଯଦି କେଉଁ ନେତାମାନେ କିଛି ଆଲୋଚନା କରୁଛନ୍ତି, ଆମର ବିଜୁ ଜନତା ଦଳ ଯେଉଁ ନେତାମାନେ ଚିଇଁକି ଉଠିବାର କାରଣ କ'ଣ? ଭି କେ ପାଣ୍ଡିଆନ ତ ରାଜନୀତିରେ ନାହାନ୍ତି, ସିଏ ତାଙ୍କର ଘରେ ବସିବେ କି ଲୁଚିକି ରହିଛନ୍ତି, କ'ଣ କର୍ମ କରୁଥିବେ କି ଗୁପ୍ତ ଭାବରେ, ଏମାନେ ଚିହିଁକି ଉଠିବାର କାରଣ ଏଇମାନେ ହେଉଛନ୍ତି ଏବେ ବି ତାଙ୍କର ଗୋଲାମୀ ଚିନ୍ତାଧାରା ଅଛି। ଭି କେ ପାଣ୍ଡିଆନ ଏବେ ବି ତା ଭିତରେ ଅଛନ୍ତି ଏବଂ ଭି କେ ପାଣ୍ଡିଆନ ଏବେ ବି କାମ କରୁଛନ୍ତି। ଏବେ ବି ତାଙ୍କର ଯେଉଁ ଗୋଟେ ବରିଷ୍ଠ ସଦସ୍ୟକୁ କୁହାହବ ତମେ ଦଳରୁ ବାହାରି ଯା, ତମର ଯଦି ଇଚ୍ଛା ନାହିଁ। ନବୀନ ପଟ୍ଟନାୟକ ମୂଳରୁ ଏସବୁ ଗଣ୍ଡଗୋଳିଆ ଅଶୋଭନୀୟ କଥା, ଅଶାଳୀନ କଥାବାର୍ତ୍ତା ମୂଳରୁ ପ୍ରଶ୍ରୟ ଦିଅନ୍ତିନି। ଏସବୁ ନାଟକବାଜି ହେଉଛି ପାଣ୍ଡିଆନର। ସିଏ ଯୋଜନା କରୁଛନ୍ତି କେତେ କମ୍ ଲୋକ ରହିଲେ, ଯେଉଁ ବିଜୁ ଜନତା ଦଳ ଯେଉଁ ପାଣ୍ଠି ଅଛି, କେତେ କମ୍ ଲୋକ, ଦଳରୁ ସିନିୟର ଲୋକ ପଳାନ୍ତୁ, ଯୁବକ ଲୋକ ପଳାନ୍ତୁ, ଛାତ୍ର ଲୋକ ପଳାନ୍ତୁ, ବିଧାୟକମାନେ ପଳାନ୍ତୁ, ଯେତେ କମ୍ ଲୋକ ରହିବେ। ଯେହେତୁ ତାଙ୍କର ବୟସାଧିକ ହେଲାଣି ନବୀନ ପଟ୍ଟନାୟକର ଏବଂ ଯେହେତୁ ସିଏ ଏକୁଟିଆ ରହୁଛନ୍ତି, ଏକାନ୍ତ ରହୁଛନ୍ତି, ତାର ଭରପୁର ଫାଇଦା ଉଠାଇବା ପାଇଁ ପାଣ୍ଡିଆନ ଚାହୁଁଛନ୍ତି ଯେ ପାଣ୍ଠିଟି ବିଜୁ ଜନତା ଦଳର 1000 କୋଟି ଅଛି କି ନ, ଯେଉଁଟା କାଗଜପତ୍ରରେ 960 କୋଟି ଅଛି, ତାକୁ ସିଏ ହଡ଼ପ କରିବା ଚକରରେ ଅଛନ୍ତି। ପାଣ୍ଡିଆନ ଟିକେ ମୁଣ୍ଡ ଟେକିବେ ଯେଉଁଠି ଲୋକମାନେ ନିଶ୍ଚିତ ଅଶାନ୍ତି ହେବେ। ତେଣୁ ପାଣ୍ଡିଆନ ତାଙ୍କ ବାଟରେ କେଉଁଠି ରହିବା କଥା ରୁହନ୍ତୁ। ପାଣ୍ଡିଆନ ତ କହିଲେ ମୁଁ ପ୍ରତ୍ୟେକ ରାଜନୀତିରୁ ସନ୍ନ୍ୟାସ ନେଲି। ପାଣ୍ଡିଆନ ହେଉଛନ୍ତି ଜଣେ ତାମିଲନାଡ଼ୁ ଲୋକ, ଏଠି ଆସିଥିଲେ ଚାକିରି କରିବାକୁ। ସେ ଯେକୌଣସି ମୁହୂର୍ତ୍ତରେ କେଉଁଠି ନା କେଉଁଠି ତାଙ୍କର ଗୋଟେ ଆକର୍ଷଣ ହେଲା ଆମର ନେତା ନବୀନ ପଟ୍ଟନାୟକ ପ୍ରତି, ଯେ ଭଲ କାମ କରୁଛନ୍ତି, ବିକାଶ କାର୍ଯ୍ୟକ୍ରମ କରୁଛନ୍ତି, ନିସ୍ୱାର୍ଥ ଭାବେ କାମ କରୁଛନ୍ତି। ଯଦି ପାଣ୍ଡିଆନ ତାଙ୍କ ଶିଷ୍ୟ ହେଲେ, ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ସିଏ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି। ପାଣ୍ଡିଆନ ଏକ୍ସରେ ଦେଖନ୍ତୁ, ତାଙ୍କର ଦୁଇଟି ଆକାଉଣ୍ଟ ଚାଲିଛି, ଗୋଟେ ଭି କେ ପାଣ୍ଡିଆନ ଆଉ ଗୋଟେ ହେଉଛି କାର୍ତ୍ତିକ ପାଣ୍ଡିଆନ। ସେ ଯୋଡ଼ିଆ ଆକାଉଣ୍ଟରେ ସେ ଆଜି ଯେଉଁ ସେବା ସଂକଳ୍ପ ଦିବସ ପାଳନ ହେଉଥିଲା ନବୀନ ପଟ୍ଟନାୟକ ଜନ୍ମଦିନରେ, ସେ କେତେଟା ଆଜି ଗଛ ଲଗେଇଛନ୍ତି, କେତେ ବିନ୍ଦୁ ରକ୍ତ ଦେଇଛନ୍ତି, କେତେଟା ମେଡ଼ିକାଲକୁ ଯାଇଛନ୍ତି ଫଳ ବଣ୍ଟନ କରିବାକୁ, ଏତକ କରିବାର ଆବଶ୍ୟକତା ଥିଲା। କାହିଁକିନା ସେ ଜାତୀୟ ଗଣମାଧ୍ୟମରେ କହିଛନ୍ତି ମୁଁ ତାଙ୍କର ଶିଷ୍ୟ, ମୁଁ ତାଙ୍କର ଚେଲା, ଏଇସବୁ କଥା ଲାଙ୍ଗୁଏଜ ୟୁଜ୍ କରିଛନ୍ତି ଗଣମାଧ୍ୟମ ଜାତୀୟ। ଏବଂ ଯିଏ ସର୍ବାଧିକ ହେଲିକପ୍ଟର ବୁଲୁଥିଲା, ଯିଏ ଏକୁଟିଆ ସଭାରେ ବସୁଥିଲା, ଯିଏ ଏକୁଟିଆ ମାଇକ୍ରୋଫୋନ୍ ଦେଉଥିଲା, ସିଏ ଆଜି ଏଇସବୁ କାମ କରିବାକୁ ଆଜି ଦେଖାଇଥାନ୍ତା। ଏବଂ ଯଦି କେଉଁଠି କରିଛନ୍ତି ଲୁଚି ଛପିକି ବି, ମୁଁ କହୁଛି, ଆହ୍ୱାନ ଦେଉଛି, ଭି କେ ପାଣ୍ଡିଆନ ତାଙ୍କ ସୋସିଆଲ ମିଡ଼ିଆରେ କାଲି 10ଟି ଗଛ ଲଗେଇଛନ୍ତି ବୋଲି, ଯେ ନବୀନ ପଟ୍ଟନାୟକ ମେମୋରି ପାଇଁ, ନବୀନ ପଟ୍ଟନାୟକ ଜନ୍ମକୁ ସ୍ମୃତିକି ଉଜ୍ଜୀବିତ ରଖିବା ପାଇଁ, ଆହୁରି ଆଗକୁ ବଢ଼ାଇବା ପାଇଁ ଗୋଟେ ଗଛ 10ଟି ଲଗେଇଛନ୍ତି କି 2ଟି ଲଗେଇଛନ୍ତି, ତା ଫଟୋ କାଲି ଛାଡ଼ନ୍ତୁ। କିଏ ପାଣ୍ଡିଆନ ଯଦି ବିଷୟରେ ଯଦି କେଉଁ ନେତାମାନେ କିଛି ଆଲୋଚନା କରୁଛନ୍ତି, ଆମର ବିଜୁ ଜନତା ଦଳ ଯେଉଁ ନେତାମାନେ ଚିଇଁକି ଉଠିବାର କାରଣ କ'ଣ? ଭି କେ ପାଣ୍ଡିଆନ ତ ରାଜନୀତିରେ ନାହାନ୍ତି, ସିଏ ତାଙ୍କର ଘରେ ବସିବେ କି ଲୁଚିକି ରହିଛନ୍ତି, କ'ଣ କର୍ମ କରୁଥିବେ କି ଗୁପ୍ତ ଭାବରେ, ଏମାନେ ଚିହିଁକି ଉଠିବାର କାରଣ ଏଇମାନେ ହେଉଛନ୍ତି ଏବେ ବି ତାଙ୍କର ଗୋଲାମୀ ଚିନ୍ତାଧାରା ଅଛି। ଏମାନଙ୍କ ଦ୍ୱାରା କହୁଛନ୍ତି, ପ୍ରମୋଟ କରାଉଛନ୍ତି ଭି କେ ପାଣ୍ଡିଆନ ଏବେ ବି ବଞ୍ଚିଛି, ଭି କେ ପାଣ୍ଡିଆନ ଏବେ ବି ରାଜନୀତିରେ ଅଛି, ଭି କେ ପାଣ୍ଡିଆନ ଏବେ ବି ନେତା ହେବ। ଏଇସବୁ ଆଲୋଚନାକୁ ଲୋକଙ୍କ ମନର ଭିତରେ ପୁରିବା ପାଇଁ କିଛି କିଛି ନେତାଙ୍କୁ ସେମାନେ ପ୍ରମୋଟ କରୁଛନ୍ତି। ନହେଲେ ଭି କେ ପାଣ୍ଡିଆନକୁ ଜଣେ କହିଲେ, ବରିଷ୍ଠ ସଦସ୍ୟ କହିବେ, ଏବଂ ଯିଏ ପ୍ରସନ୍ନ ପାଟଶାଣୀ କହିଲେ, ଆଉ ଜଣେ ଡେଇଁବାର କାମ କ'ଣ? ତାଙ୍କର ତ କିଛି କାମ ନାହିଁ ଏଠି, ସିଏ କାହିଁ ଡେଇଁବେ? ଭି କେ ପାଣ୍ଡିଆନ ବିଷୟରେ ଯିଏ କହିଛି ସିଏ ବୁଝିବ, ଏବଂ ଭି କେ ପାଣ୍ଡିଆନ ନିଜେ ଉତ୍ତର ଦେଇପାରିବେ ସୋସିଆଲ ମିଡ଼ିଆରେ।
କହୁନାହାନ୍ତି ତ କାଇଁ?
ସେ କାହିଁ କହୁନାହାନ୍ତି, କାହିଁ ଚୁପ୍ ରହିଛନ୍ତି? ସେ ପଇସା ଲଗେଇକି ଏଠି କିଛି ଲୋକଙ୍କୁ କୁହାଉଛନ୍ତି, କିଛି ପଦବୀ ଦେଇକି କୁହାଉଛନ୍ତି। ତେଣୁ କଥା ହେଉଛି ଭି କେ ପାଣ୍ଡିଆନ ଏବେ ବି ତା ଭିତରେ ଅଛନ୍ତି ଏବଂ ଭି କେ ପାଣ୍ଡିଆନ ଏବେ ବି କାମ କରୁଛନ୍ତି। ଏବେ ବି ତାଙ୍କର ଯେଉଁ ଗୋଟେ ବରିଷ୍ଠ ସଦସ୍ୟକୁ କୁହାହବ ତମେ ଦଳରୁ ବାହାରି ଯା, ତମର ଯଦି ଇଚ୍ଛା ନାହିଁ। ଯିଏ ବାଇ ଯେତେବେଳେ 27 ଜଣ ବିଧାୟକ ବିଜୁ ଜନତା ଦଳ ଗଠନରେ ନବୀନ ପଟ୍ଟନାୟକ ନେତା କଲେ, ସେତେବେଳେ ସେମାନେ ଥିଲେ।
ଗୋଟେ ଜୁନିୟର ଲିଡର କେମିତି ଏତେ ବଡ଼ ଭେଟରାନ ନେତାକୁ କହୁଛି?
ହଁ, ତେଣୁକରି ଭେଟରାନ ନେତାମାନଙ୍କୁ କହିବା। ଏବଂ ଜାନକୀ ପଟ୍ଟନାୟକଙ୍କ ଦବଦବା ଯେତେବେଳେ ଥିଲା 95ରୁ 2000, ଜାନକୀ ପଟ୍ଟନାୟକ ଉପନିର୍ବାଚନ ଲଢ଼ୁଥିଲେ ବେଗୁନିଆରେ, ସେତେବେଳେ କେହି ରାଜି ହେଲେନି ବିଜୁ ଯେଉଁ ଜନତା ଦଳରୁ ଲଢ଼ିବା ପାଇଁ। ପ୍ରସନ୍ନ ପାଟଶାଣୀ ଲଢ଼ୁଥିଲେ, ପ୍ରସନ୍ନ ପାଟଶାଣୀ ହିଁ ଲଢ଼ୁଥିଲେ। ପ୍ରସନ୍ନ ପାଟଶାଣୀଙ୍କ ଫିଗରଟା ଓଡ଼ିଶାର ଅଲଗା ପ୍ରକାର ଅଛି। ସିଏ କହିଲେ ଯେ ପାଣ୍ଡିଆନକୁ ଦଳ ମୁଁ ଛାଡ଼ିଦେଲି, ଠିକ୍ ଅଛି, ସତ କଥା କହିଲେ। ତାଙ୍କୁ ପାଣ୍ଡିଆନ ତାଙ୍କୁ କେଉଁଠି ନା କେଉଁଠି ବ୍ୟବହାର ଖରାପ କଲେ, ତାଙ୍କୁ ସେ ଛାଡ଼ିଦେଲେ। ଏବଂ ପାଣ୍ଡିଆନ ପାଖରେ ଲୋକ ଡିଲ୍ କରୁଥିଲେ, ପାଣ୍ଡିଆନ ପାଖରେ କଥା ହେଉଥିଲେ। ତେଣୁ ପାଣ୍ଡିଆନକୁ କଥା କହିଲା ପରେ ଆଉ କିଛି ଜଣ ଚିହିଁକି ଉଠିବାର କିଛି ଯଥାର୍ଥତା ନାହିଁ। ତେଣୁକରି ନିଶ୍ଚିନ୍ତ ଏ ଯେଉଁ କ୍ରୀତଦାସ ଚିନ୍ତାଧାରା ଲୋକଙ୍କର କିଛି ପଶିଯାଇଛି, ବୋଲକରା ଚିନ୍ତାଧାରା ପଶିଯାଇଛି ଏବଂ ଗୋଲାମୀ ଚିନ୍ତାଧାରା। ଇଂରେଜ ଛାଡ଼ିକି ଗଲେଣି କେବେ 47 ମସିହାରୁ, କିନ୍ତୁ ଆମର ଏବେ ବି କିଛି ଗୋଲାମୀ କରିବାକୁ। ଯେତେବେଳେ ବିରୋଧୀ ଦଳ ଯେହେତୁ ଅଛୁ, ଶାସକ ଦଳରେ ହେଉଛି ଲୋଭ ବଶବର୍ତ୍ତୀ ହେଇକି କେହି କିଛି କହୁନଥିଲେ। ଏ ଗୋଟେ MLA ହେଇଯିବୁ, ବିଧାୟକ ହେଇଯିବୁ, ସାଂସଦ ହେଇଯିବୁ, କର୍ପୋରେସନରେ ବସିଯିବୁ, ବ୍ୟାଙ୍କ ପ୍ରେସିଡେଣ୍ଟ ହେଇଯିବୁ, ନାନା ପ୍ରକାର ପଦବୀ ଥିଲା। ଆଉ ନଚେତେ ଏମିତି ହ୍ୱାଟ୍ସଆପ୍ରେ କିଛି ଲୋକଙ୍କୁ ପଦବୀ ଦିଆହେଉଥିଲା। ଏଇ ଅମର ଶତପଥୀଙ୍କୁ ଦିଆହେଇଥିଲା vice president, senior vice president. ଆପଣ ଦେଖିବେ ଇଲେକ୍ସନ ପରେ ବର୍ଷା ଯେତେବେଳେ ଟିକଟ ନେଇଗଲେ ସେଠି ବଡ଼ଚଣାରେ, ତେବେ ଇଏ ଅମର ଶତପଥୀ କାଲି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ମୁଁ ତମ ଦଳରେ ନାହିଁ।
ସେ କିନ୍ତୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ ଡିକ୍ଲେୟାର କଲା। ମୋତେ ଲାଗୁଛି ବୋଧେ ହ୍ୱାଟ୍ସଆପ୍ରେ ଦିଆହେଇଥିଲା। ସେ ନଥିପତ୍ର ନା ପାଣ୍ଡିଆନ ପାଖରେ ଅଛି ନା ନବୀନ ବାବୁଙ୍କ ପାଖରେ ଅଛି। ନଚେତ ଜଣେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଯାହାଙ୍କୁ ଡିକ୍ଲେୟାର କରାହେଇଥିଲା, ମାନେ ତା ଅର୍ଥ ନବୀନ ବାବୁ ପ୍ରେସିଡେଣ୍ଟ, ତାଙ୍କୁ ପରେ ପରେ ହିଁ ପଦବୀଟା। ଶୁଣନ୍ତୁ, ନବୀନ ପଟ୍ଟନାୟକ ମୂଳରୁ ଏସବୁ ଗଣ୍ଡଗୋଳିଆ ଅଶୋଭନୀୟ କଥା, ଅଶାଳୀନ କଥାବାର୍ତ୍ତା ମୂଳରୁ ପ୍ରଶ୍ରୟ ଦିଅନ୍ତିନି। ଏସବୁ ନାଟକବାଜି ହେଉଛି ପାଣ୍ଡିଆନର। ସିଏ ଯୋଜନା କରୁଛନ୍ତି କେତେ କମ୍ ଲୋକ ରହିଲେ, ଯେଉଁ ବିଜୁ ଜନତା ଦଳ ଯେଉଁ ପାଣ୍ଠି ଅଛି, କେତେ କମ୍ ଲୋକ, ଦଳରୁ ସିନିୟର ଲୋକ ପଳାନ୍ତୁ, ଯୁବକ ଲୋକ ପଳାନ୍ତୁ, ଛାତ୍ର ଲୋକ ପଳାନ୍ତୁ, ବିଧାୟକମାନେ ପଳାନ୍ତୁ, ଯେତେ କମ୍ ଲୋକ ରହିବେ। ଯେହେତୁ ତାଙ୍କର ବୟସାଧିକ ହେଲାଣି ନବୀନ ପଟ୍ଟନାୟକର, ଏବଂ ଯେହେତୁ ସିଏ ଏକୁଟିଆ ରହୁଛନ୍ତି, ଏକାନ୍ତ ରହୁଛନ୍ତି, ତାର ଭରପୁର ଫାଇଦା ଉଠାଇବା ପାଇଁ ପାଣ୍ଡିଆନ ଚାହୁଁଛନ୍ତି ଯେ ପାଣ୍ଠିଟି ବିଜୁ ଜନତା ଦଳର 1000 କୋଟି ଅଛି କି ନ, ଯେଉଁଟା କାଗଜପତ୍ରରେ 960 କୋଟି ଅଛି, ତାକୁ ସିଏ ହଡ଼ପ କରିବା ଚକରରେ ଅଛନ୍ତି। ଯେମିତି ଗୋଟେ ବିଲେଇ ବହୁତ ଦିନ ହେଲା ସେମିତି ଶିକାକୁ ଅନେଇଥିବ, ଶିକା ଛିଡ଼ିଲେ ମୁଁ ନେଇକି ପଳେଇବି, ମାଛଟି ଖାଇବି। ଇଏ ସେଇ ଆଇଡିଓଲୋଜିରେ, ସେଇ ଚିନ୍ତାଧାରାରେ ଏବେ ବି ନବୀନ ନିବାସ ଭିତରେ ବିଲେଇ ଭଳିଆ ଛୁପିକି ଅଛନ୍ତି ଯେ ଶିକା ଛିଡ଼ିବ। ତେଣୁ ଯେତେ ଲୋକ ସିଏ ଏଇ ଯେଉଁ ଭଳିଆ ଯେଉଁ ଅଶୋଭନୀୟ ବୟାନବାଜି ଯେଉଁ ମାର୍କେଟକୁ ଛାଡ଼ୁଛନ୍ତି କିଛି କିଛି ଲୋକଙ୍କ ଦ୍ୱାରା ଯେ ତମ ଦଳ ଛାଡ଼ିକି ପଳା, ଆରେ ଦଳ ତ କେମିତି ଛାଡ଼ିକି ପଳେଇବ? ପୂର୍ବତନ ବିଧାୟକ ହଉ କିମ୍ବା ଯେଉଁମାନେ ଅଛନ୍ତି ସିନିୟର, ତାଙ୍କୁ ଏମିତି ଅଶୋଭନୀୟ ଘରୁ ବାହାରିକି ପଳା, ଦଳରୁ ବାହାରିକି ପଳା, ଏମିତି କ'ଣ ଦଳଟା ଚାଲିବ? ଆଉ ଲୋକ ଆଜି ଏଇ କଥା ଯେଉଁ ଗଣମାଧ୍ୟମରେ ବାଜିଲା ପରେ ଆପଣ ହଁ ଖରାପ ମେସେଜ ପ୍ରତ୍ୟେକ ଆପଣ ଯାଇକି ବୁଝନ୍ତୁ ଯେ ଏଇ ଯେଉଁ ଆପଣ ଦେଖିବେ ପାନ ଦୋକାନଠୁ ନେଇ ଚାହା ଖଟି ଏବଂ ସାଧାରଣ ଲୋକ, ମୋତେ ବୋଧେ 30-40ଟା ଲୋକ ପଚାରିଲେ ଆଜି ଯେ ଏଇ ଯେଉଁ ଷ୍ଟେଟମେଣ୍ଟଟି ଭଲ ନୁହଁ, ଏବଂ କିଛି ସରକାରୀ କର୍ମଚାରୀ ପିଅନ ଯେଉଁମାନେ ଅଛନ୍ତି ଚାକିରି କରିଛନ୍ତି, ସେମାନେ ମୋ ସହିତ ଭେଟ ହେଇଥିଲେ, କହିଲେ ଏଇଟା ଶୋଭନୀୟ କଥା ନୁହଁ, ସିଏ ତାଙ୍କ ଦଳ ଛାଡ଼ିକି ପଳେଇବେ, ଆମେ ଦଳରୁ ତ ବାହାର କରିଦେଇ, ଦଳରୁ ବାହାର କରିଦେଲେ ଅଲଗା କଥା, ବହିଷ୍କାର କଲ ସେ ଠିକ୍ ଅଛି।
ଖରାପ ମେସେଜ ଆଇଛି।
ଏବଂ ଆଉ ଯେଉଁ ଗୋଟେ ଷ୍ଟେଟମେଣ୍ଟ ହେଲା ଯେ ପାଟଶାଣୀ ମାଗୁଥିଲେ 4ଟା ଟିକଟ। ଆରେ ପାଟଶାଣୀ ଯଦି 4ଟା ଟିକଟ ମାଗୁଥିଲେ, ପାଟଶାଣୀ ପରା ଜାନକୀ ପଟ୍ଟନାୟକ ବିରୁଦ୍ଧରେ ଲଢୁଥିଲେ, ଯିଏ 2009ରେ ମିଶିଲେ ସିଏ 3ଟା ଟିକଟ ନେଇଗଲେଣି। ବବି ଦାସ 2009ରେ ମିଶିଲେ ବିଜୁ ଜନତା ଦଳରେ ଆସିକି, ପାଟଶାଣୀ ଅଛନ୍ତି 97 ଦଳ ଯୋଉଦିନ ଗଠନ ହେଲା ସେଇଦିନ ନବୀନ ବାବୁ ସହିତ ଅଛନ୍ତି, ସିଏ ମାଗିଲେ 4ଟା ଟିକଟ, ଇଏ 9 ମସିହାରେ ମିଶିଥିବା ଲୋକ ସିଏ 3ଟା ଟିକଟ ନେଇଗଲେ, 3ଟା ଟିକଟ ନେଇଗଲେ, ଗୋଟେ ତାଙ୍କର ନେଇଗଲେ, ତାଙ୍କ ମାଆଙ୍କର ନେଲେ, ବୁଢ଼ୀ କାଳରେ ବୟସାଧିକ ଅମଳରେ ନେଇକି ଏରିଆ ବୁଲେଇବା, ମୁଣ୍ଡ ନୁଆଇବା, ମୁଣ୍ଡ ମୁଣ୍ଡିଆ ମରେଇବା, କେତେ କାର୍ଯ୍ୟକ୍ରମ ଅଶୋଭନୀୟ କାର୍ଯ୍ୟକ୍ରମ କଲେ ତାଙ୍କ ମାଆଙ୍କୁ ନେଇକି ଯେଉଁ ହଲାପଟା କଲେ ନେଇକି କୋରେଇରେ, ବୁଝିପାରୁଛନ୍ତି? ତେଣୁ କଥା ସିଏ 3ଟା ଟିକଟ ନେବେ, ଆଉ ଗୋଟେ ନେଇଛନ୍ତି ବସ୍ତାରେ।
ଆଚ୍ଛା, ବିଜେଡିକୁ ଭାଙ୍ଗିବା ପାଇଁ ଗୋଟେ ଯୋଜନା କରୁଛନ୍ତି କି ପାଣ୍ଡିଆନ?
ନିଶ୍ଚିନ୍ତ ପାଣ୍ଡିଆନ ଯେପର୍ଯ୍ୟନ୍ତ ରହିବେ, ପାଣ୍ଡିଆନ ସେ ଭିତରେ ଯେପର୍ଯ୍ୟନ୍ତ, କାହିଁକିନା ଲୋକମାନେ ମ୍ୟାଣ୍ଡେଟ୍ ଆମକୁ ଦେଲେନି ପରା, ମ୍ୟାଣ୍ଡେଟ୍ ଭାରତୀୟ ଜନତା ପାର୍ଟିକି ଦେଲେ ଅସ୍ମିତା କଥା କହିକି। ତେଣୁ ସେଇ ତାମିଲନାଡ଼ୁ ଇସ୍ୟୁ, ସେଇ ତାମିଲ କଥା ଆସିବ ଏବଂ ସେଇ ଅଣ ଓଡ଼ିଆ କଥା ଆସିବ, ସେଇ ଅସ୍ମିତା ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆସିବ, ପାଣ୍ଡିଆନ ଟିକେ ମୁଣ୍ଡ ଟେକିବେ, ଯେଉଁଠି ଲୋକମାନେ ନିଶ୍ଚିତ ଅଶାନ୍ତି ହେବେ। ତେଣୁ ପାଣ୍ଡିଆନ ତାଙ୍କ ବାଟରେ କେଉଁଠି ରହିବା କଥା ରହନ୍ତୁ। ନବୀନ ପଟ୍ଟନାୟକ ନିଜଙ୍କର ତାଙ୍କର ନିଜର ଗୋଟେ କ୍ରେଜ୍ ଅଛି, ଓଡ଼ିଶା ଲୋକଙ୍କୁ ଭଲ ପାଇବା ଅଛି। ପାଣ୍ଡିଆନ ଟିକେ ଟିକେ ଯଦି ମୁଣ୍ଡ ଟେକିବେ ସେ ଭୋଟର ମାଇନସ୍ ହେବ। ତେଣୁ ତାକୁ ପ୍ରତିହିତ କରିବାକୁ ସିନିୟର ଲିଡର ଯେଉଁମାନେ ନବୀନ ବାବୁ ପାଖକୁ ଯାଉଛନ୍ତି, ନବୀନ ନିବାସ ଯାଉଛନ୍ତି କି ନବୀନ ପଟ୍ଟନାୟକ ସହିତ ଆଲୋଚନା କରୁଛନ୍ତି, ସେ ସତ୍ୟ କଥା ଟିକେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତୁ। ନିଶ୍ଚିନ୍ତ ବିଜୁ ଜନତା ଦଳ ବଞ୍ଚାଇବା ପାଇଁ କେମିତି କାର୍ଯ୍ୟକ୍ରମ ହେବ ତାକୁ ଯଦି ବିଚାରକୁ ନେବେ ତାହେଲେ ଆଗକୁ ବଢ଼ିବ ବିଜୁ ଜନତା ଦଳ, ନହେଲେ ବହୁତ ବଡ଼ କ୍ଷତିରେ ଚାଲିବ।